ତ ଦେଖନ୍ତୁ କେତେ ସୁନ୍ଦର ୟମି ୟମି ପୁରା ଚିଲି ପନିର, ପୁରା ଘରୋଇ ଆମର ତିଆରି ପୁରା। ମାଇ ଗଡ୍, କି ବର୍ଷା ଢାଳିଲା ଦେଖନ୍ତୁ, ଅଚାନକ, କିଛି ନାହିଁ। କି ମିଛି ମିଛିଆ କାନ୍ଦ କନି, ଖାଲି ବାହାରକୁ ବାହାରିବ, ଖାଲି ବାହାରକୁ ବାହାରିବ, ଡୋର୍ ଖୋଲି ହଉନି ଆସ। ବେବି ଶୋଇଛି। ମା କି ଖେଳ ଲୋ ଇଏ, ମୋ ଯେତିକି ଚିରା କପଡ଼ା ସବୁ ଆଣିକି ସ୍କୁଲ ଅଛି, ଜଣା ପଡ଼ିନି ତ ସେଥିପାଇଁ କି
ଜଲ୍ଦି ଭେଜି।
ସବୁ ସ୍କୁଲ, ବାଙ୍ଗାଲୋରର ସବୁ ସ୍କୁଲ ଆଜି ବହୁତ ଜଲ୍ଦି ଛୁଟି।
ହ୍ୱାଇଟ୍ ଫିଲ୍ଟର କିଛି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆଉ ସବୁ କିଛି ତ ଏଇ ଶୀତ ଦିନେ ଜାଣିଛନ୍ତି, ଆଉ ଓଷା ପର୍ବ ସବୁ ଚାଲିଛି, ଆଉ ଏମିତି ଗୋଟେ ଗୋଟେ ଚାଲିଛି ଆଉ କରିବୁ। ଚାଲନ୍ତୁ, ଝିଅ ତ ଫାଇନାଲି ସ୍କୁଲ ଚାଲିଗଲାଣି। ଆଉ କ'ଣ କ'ଣ କାମ ସବୁ କରିନି ସବୁ, ମାନେ ସକାଳ କାମ ମୋର ଅଲରେଡ଼ି ସରିଗଲାଣି। ତାପରେ ଆସିଛି ମୁଁ ମୁଢ଼ି ପୁରେଇବା ପାଇଁ। ମୋ ଡ୍ରମ୍ରେ ମୁଢ଼ି ସରିଯାଇଥିଲା। ଆମେ ବାଲେଶ୍ୱରିଆ, ମାନେ ବାଲେଶ୍ୱର ଲୋକ ସବୁ କିଛି ମାନେ ଛାଡ଼ିଦେବେ ଖାଇବାକୁ, କିନ୍ତୁ ମୁଢ଼ି ଖାଇବା ଛାଡ଼ିବେ। ଯେତେ ଯାହା ହଉ ମୁଢ଼ିଟା ତାଙ୍କର କମ। ଯଦି ମୁଢ଼ି ମାନେ ସିଏ ଏମିତି ସେମିତି ଆସିବନି ଯେ ଟିକେ ଅଧା ସେମିତି ଆସିବନି, ଆମର ଗୋଟେ ବଡ଼ ପଟ ଆସିବ, ମାନେ ବଡ଼ ବୁରା ଗୋଟେ ଆସିବ। ଆମର ସେଇଭଳିଆ ହିଁ ମୁଢ଼ି ଆସେ। ଏଠି ବି ସୁଦ୍ଧା ଆମେ ବେଙ୍ଗଲୋର ବି ବଜାୟ ରଖିଛୁ ଆମ ବାଲେଶ୍ୱର ଷ୍ଟାଇଲ୍। ତ ଏଠି ଗୋଟେ ମୁଢ଼ି ଫ୍ୟାକ୍ଟ୍ରି ଅଛି, ତ ଇଏ ପୁରା ଆଣନ୍ତି ମୁଢ଼ି। କେତିକି କ'ଣ ଆଣୁଛନ୍ତି ଦେଖିଦେଉଛି। ଚାଲନ୍ତୁ, ମୁଁ ଏଇନେ ମୁଢ଼ି ପୁରେଇବି ଡ୍ରମ୍ରେ, ଦେଖିଦେଉଛି କେତେ କ'ଣ ମୁଢ଼ି ଆମର ଆସେ। ଆପଣ ବିଲିଭ୍ କରିବେନି ମୋ କଥାରେ, ତ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଆମର ମୁଢ଼ି ଏଇ କେତେ ସୁନ୍ଦର ହେଇଛି, ପୁରା ଗାଁ ଷ୍ଟାଇଲ୍ର ମୁଢ଼ି, ପୁରା ଗାଁ ଷ୍ଟାଇଲ୍ର ମୁଢ଼ି ପଟ ଦେଖନ୍ତୁ। ତ ଏଇଟା କେତେ ବଡ଼ ପଟ ଜାଣିପାରୁଥିବେ। ଏତିକି ଫାଇନାଲି ସରିଗଲାଣି ଆମର, ଆହୁରି ଅଛି। ଏଇ ବଡ଼ ପଟଟା, କେତେ ବଡ଼ ପଟଟା ଦେଖନ୍ତୁ, ମାନେ କେତେ ବଡ଼ ବୁରାଟେ ଅଖାଟେ। ସରିଗଲାଣି, ଆଉ ଏତିକି ଅଛି, ଆଉ 2 ଡ୍ରମ୍ ପାଖାପାଖି। ଏଇ ଡ୍ରମ୍ରେ ମୁଁ ତାକୁ ଭରିକି ରଖିଦିଏ ଆମର। ଦେଖନ୍ତୁ, ଏଇ ଡ୍ରମ୍ରେ ମୁଁ ଭରିକି ରଖେ, ମୁଁ ତାକୁ ଟିକେ ପୂରେଇ ଦିଏ। ମାନେ ଆମର ଏଇ ଟାଇପ୍ର ହିଁ ମୁଢ଼ି ଆସେ। ମାନେ ମୁଢ଼ି ଆମର ମୁଠେ ଅଧା ହିଁ ଖାଇବେନି, ଆମର ଆଣିବେ ଅଧା କଂସାଏ ଲେଖା ଖାଇବେ। ତ ଭରିକି ରଖିଦେଲେ ମୋ ଟେନସନ୍ ଫ୍ରି। ଆମର ମୁଢ଼ି କମନ୍, ମୁଢ଼ି ସହିତ ଆମେ କିଛି ବି ଖାଇପାରିବୁ। ମୁଁ ମୁଢ଼ି ଭରି ନିଏ। ଆମର ମୁଢ଼ି ମିକ୍ସଚର୍ ତ ସିଏ ତ କମନ୍ ଏମିତି ବସିକି ପାଟିରେ ପକାଉ, କିନ୍ତୁ ମୁଢ଼ି ତରକାରୀ ହେଲେ, ମୁଢ଼ି ଆଳୁ କଷା, ଆଳୁ ଚପ୍, ନହେଲେ କିଛି ବି ମଟର ତରକାରୀ କିଛି ବି ହେଲେ ଆମର କଂସାଏ କଂସାଏ ଲେଖି ବସିଯିବେ, ପେଟ ଭରିଲା ପର୍ଯ୍ୟନ୍ତ ସେ ଖାଇବେ। ଡ୍ରମ୍ଟା କି ମିଛି ମିଛିଆ କାନ୍ଦ କନି, ଖାଲି ବାହାରକୁ ବାହାରିବ, ଖାଲି ବାହାରକୁ ବାହାରିବ, ଡୋର୍ ଖୋଲି ହଉନି ଆସ ନା ଥାଉ, ସେ ମିଛି ମିଛିଆ କାନ୍ଦ ଦରକାର ନାହିଁ, ଦରକାର ନାହିଁ ଯେ ମିଛ ଫେର୍ ସାଇଲା ବାସ୍ ଚୁପ୍ ନା, ନୋ, ବାସ୍ ବାସ୍ ଚୁପ୍ ନା, ନୋ। ଡୋର୍ ଓପନ୍ କଲା କ୍ଷଣି ବାହାରକୁ ଯା। ଡୋରଟା ଓପନ୍ ଯଦି କଲୁ ସେ ତାର କେମିତି ଯିବ? ସେ କେଠି ଯିବ ଦେଖିବେ, ଦେଖେଇ ଦଉଛି। ମିଛ କାନ୍ଦିବାର ଫାଷ୍ଟ ନା। ଥାଉ, ତୁ ଆଉ ଏତେ କାନ୍ଦେନି, ମିଛରେ କାନ୍ଦେନି। ଦେଖିନି, ଏଇଟା ମିଛରେ କାନ୍ଦୁଛି। ନା, ମୋ ମାମା ନବନି, ମାମା ନବନି, ନା ମୁଁ ନେବିନି। ତୁ କାହିଁ ମୋ କଥା ମାନୁନୁ? ମୋ କଥା ମାନୁ, ମୁଁ ତ ମାମା ନୁହଁ। ଯା, ମୁଁ ଯାଉଛି, ବାଏ ବାଏ। ଯାଉଛି ମୁଁ ଆମ ଘରକୁ, ହେଲା ଥା, ବାଏ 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 ବାଏ। ମୋର ମାଛ ଝୋଳ ହେଇଛି, ଝିଅର ଅଣ୍ଡା ଝୋଳ। ହଜବେଣ୍ଡ ଯେ ତାଙ୍କର ରାତିକି ଆସିଲେ, ତାଙ୍କର ରାତି ହଉ କାଲିକି ହଉ ଖାଇବେ, ତାଙ୍କର ମାଛ ରଖିଦେଇଛି। ଆମର ସବୁ ଏମିତି କେତେ କିସମତରେ ଆମର ହୁଏ, କାହାର ଅଣ୍ଡା, କାହାର ମାଛ ଝୋଳ, କାହାର ଖାଲି ମାଛ ମସଲା, ଏଇଭଳିଆ ଖାନା। ଆଉ ଏଠି ଟିକେ ଘାଣ୍ଟ ବନେଇ ନେଇଛି, ପୋଇ ଘାଣ୍ଟ, ବାସ୍ ସେତିକି। ଆଉ ତ ଆମର ଛାଡ଼ ଖାଇଲେ ତ କିଛି ହେଇପାରିଲାନି, ଆଉ କାହିଁକିନା ସେଦିନ ଆମର ତ ମଙ୍ଗଳବାର ଆମେ ତ ଖାଉନୁ, ତ ଖାଇଲୁ ମଙ୍ଗଳବାର ତ ଆମେ ଆମିଷ ଖାଉନୁ, ବୁଧବାର ତ ବୁଧବାର, ଗୁରୁବାର ତ ଲକ୍ଷ୍ମୀ ବାର ଗଲା।
ଫାଇନାଲି ଶୁକ୍ରବାର ପର୍ଯ୍ୟନ୍ତ ଆସିଲା। ଶୁକ୍ରବାର ଟିକେ ଆମିଷ ଛୁଆଁ ହେଲା, ଆଉ ତ ଆମେ ଖାଇନାଉ। ଆଉ ତରକାରୀ ତ ଅଲରେଡ଼ି ହେଇସାରିଛି। ହଜବେଣ୍ଡ ରାତିକି ଆସିବେ, ତାଙ୍କର କ'ଣ କ'ଣ ସବୁ ବରାତ ହେଇଛି, ଖାଇବେ ସବୁ। ପନିର ବି ଖାଇବେ, ମାଛ ବି ଖାଇବେ, ସବୁ ଖାଇବେ, ଘାଣ୍ଟ ଖାଇବେ, ସବୁ ପ୍ରକାର ସେମାନେ ସବୁ ଖାଇବେ, ସବୁ ଟେଷ୍ଟ କରିବେ। ଆମର ଏଇଭଳି ଆମ ନାରୀ ଜୀବନଟା ହିଁ ଏଇଭଳି। ଗୋଟେ ଗୋଟେ ଆଇଟମ୍ ବନାଅ, ତାଙ୍କୁ ସବୁ ଖାଇବାକୁ ଦିଅ। ଅବଶ୍ୟ ତାଙ୍କର କ'ଣ ଭୁଲ? ଆମିଷ କରି ଟେଷ୍ଟି ଟେଷ୍ଟି ବନେଇଦେଲେ ନା, ତା ତ ଖାଇଗଲା। ଆଉ ସବୁ ଯିଏ ସବୁ ଭଲ ଜିନିଷ ଖାଇଲେଣି, ଆଉ ଖାଇପାରିବେନି କିଛି। ମାନେ ଗୋଟେ ଅଧେ ତରକାରୀ ଯେ ଖାଇବେନି। କ'ଣ ଲାଗିଛି? ରେଡ଼୍ ରେଡ଼୍ ମେକଅପ୍ ହେଲା ଭଳିଆ କ'ଣ ଗୋଟେ ଲାଗିଛି। ତ ଚାଲେ, ମୁଁ ଖାଇନି, 2ଟା ପାଖାପାଖି ହେବାକୁ ଗଲାଣି। ଝିଅ ଶୋଇଲା ପରେ ମୁଁ ତ ରୋଷେଇ କରିବି। ମାଛ ଫାଛ ବେପାର ହେଲେ ତ ଜାଣିଛନ୍ତି, ମାଛ ପୁଣି ଅଣ୍ଡା, ସେ ସବୁ ଡବଲ୍ ଡବଲ୍ ଧମାକା ହେଲା ବେଳକୁ ତ ଟିକେ ଟାଇମ୍ ଲାଗିବ। ଯାହା ହଉ, 2ଟା ପାଖାପାଖି ହେଇଗଲାଣି, ମୁଁ ଯାଇ ଖାଇନି। ବହୁତ ଜୋରସେ ଭୋକ ହେଲାଣି ମୋତେ, ମୁଁ ଖାଇନି, ଖାଇନାହିଁ, କଥା ହେଉଛି ଆପଣମାନଙ୍କ ସହିତ। ଆଜି ପିଲାମାନେ ଏତେ ଜଲ୍ଦିର ସ୍କୁଲରୁ ଛୁଟି ହେଇକି ଆସିଛନ୍ତି, ମାନେ କ'ଣ ପାଇଁ ଆସିଛନ୍ତି ଆମେ ତା ବୁଝିବା ଚାଲନ୍ତୁ। ପୁରା ବେଙ୍ଗଲୋରର ସବୁ ସ୍କୁଲ ଆଜି ବହୁତ ଜଲ୍ଦି, ବହୁତ ଫାଷ୍ଟ ତାଙ୍କର ସବୁ ସ୍କୁଲ ଛୁଟି ହେଇଯାଇଛି। କ'ଣ ପାଇଁ? आज क्या हुआ, इतना जल्दी क्यों छुट्टी हो गया प्रज्ञा?
आज मतलब बॉम्ब ब्लास्ट हुआ नहीं है, वो बस बोला है, मतलब क्या है वो पता नहीं है, वो अफवाह है कि क्या है, कि क्या है वो पता नहीं।
ଆସୁ, ତମ ସ୍କୁଲରେ ବି ଆଜି ଡିକ୍ଲେୟାର ହେଇଛି ତ?
ହଁ, ଡିକ୍ଲେୟାର ହେଇଯାଇଛି। ଆମ ସ୍କୁଲ କଣ ପାଇଁ ଜଲ୍ଦି ଭିଜିଲେ କହିଲେ?
ସବୁ ସ୍କୁଲ ଆଜି ବମ୍ କୋଉ ସ୍କୁଲରେ ଅଛି ଜଣା ପଡିନି ତ, ସେଥିପାଇଁ କି
ଜଲ୍ଦି ଭେଜି
ସବୁ ସ୍କୁଲ, ବାଙ୍ଗାଲୋରର ସବୁ ସ୍କୁଲ ଆଜି ବହୁତ ଜଲ୍ଦି ଛୁଟି
ହ୍ୱାଇଟ୍ ଫିଲ୍ଡର କିଛି ଅଛି?
ହଁ, ହ୍ୱାଇଟ୍ ଫିଲ୍ଡରେ ଜଣେ ଅଛନ୍ତି, ମୋ ଫ୍ରେଣ୍ଡ ଅଛନ୍ତି, ତାଙ୍କୁ ବି ପଚାରିଲି। ମୁଁ କହିଲି ଏଠି ସିନା ରହିଛି, ଏଠିକା ସ୍କୁଲ ଏମିତି ହେଇଛି। ତାକୁ ପଚାରିଲି ଯେ ତମର ବି କ'ଣ ଏମିତି ହେଇଛି? ସେ କହିଲା ହଁ, ଆଉ ତାଙ୍କର ବି ସିଆଡ଼େ ଡିକ୍ଲାର ହେଇଛି।
ଆମ
ବୁଝିହଉନି ଏମିତି କ'ଣ ପାଇଁ ହେଇଛି। ସତରେ କ'ଣ ବମ୍ ରଖାଯାଇଥିଲା କି କେଉଁ ସ୍କୁଲରେ, ଏପର୍ଯ୍ୟନ୍ତ ଜଣା ପଡ଼ିନି, ନ୍ୟୁଜ୍ ବି ଆସିନି କ'ଣ ହେଇଛି କ'ଣ ନାହିଁ, ତ ଦେଖାଯିବ ଆଗକୁ।
ଆମ ଟିଭିରେ ନ୍ୟୁଜ୍ ଆସିନି, ତାଙ୍କ ଟିଭିରେ ବି। ଅଲି ମୋ ପାପା ଯାଇଛନ୍ତି ଅଫିସକୁ, ତାଙ୍କୁ ଦେଖାହେଲା ଏଇ ଯୋଉ କିସ ନ୍ୟୁଜ୍ର
ଦେଇକି। ଆଉ ହଁ, ହଜବେଣ୍ଡ ବି ଫୋନ୍ କଲେ କି ଝିଅ ଆସିଲାଣି କି ନାହିଁ। ମୁଁ କହିଲି ହଁ ନା, ଏମିତି ଡିକ୍ଲାର ହେଇଛି, ଆଉ କ'ଣ ହେଇଛି କ'ଣ ନାହିଁ। ମୁଁ କହିଲି ହଁ, ସେ ଆଜି ବହୁତ ଜଲ୍ଦି ସିଏ ମାନେ ଆସେ 4ଟା ହେବ, ରାଇଟ୍ 4ଟା ହେବ ଆସି ପହଞ୍ଚେ, ଆଜି 2ଟା 40ରୁ ସେ ପହଞ୍ଚେ ଆସେ। ମାନେ କେତେ ଜଲ୍ଦି ତାଙ୍କ ଛୁଟି ହେଇଛି। ଦେଖାଯାଉ କ'ଣ ହେବ କ'ଣ ନାହିଁ, ତ ନ୍ୟୁଜ୍ ଆସିବ ନିଶ୍ଚିତ। ତ ଏପର୍ଯ୍ୟନ୍ତ ଏଇ ନ୍ୟୁଜ୍ଟା ଥିଲା।
ହଁ, ନ୍ୟୁଜ୍ଟା।
ରୁକ ରୁକ ରୁକ, ତୁମେ ଦି ଜଣ କିନ୍ତୁ ଆଖି ବୁଜିବ ହେଲା, ଆଖି ବୁଜିକି ଉମା କରିବା ବେବିକି। କଣ କର, ଆଖି ବୁଜି, ଚିଟିଂ ନୋ ଚିଟିଂ। ହଁ। ଗାଲ କରି ଛାଡ଼ ଛାଡ଼, हो गया। हाँ, फिर हाँ, फिर हाँ, आखि वन टू, र cheating cheating, no cheating, one two three start. ହଁ, फिर वन टू थ्री स्टार्ट। ଦେଖିବନି। ହଁ, ୱାନ୍ ଟୁ, ରୁକ ରୁକ, ବସ। ହଁ, ପୁରା ସେମ୍ ପୋଜିସନରେ ବସ। One two three start. ମାଲୋ, ଝାଳ ବାହାରି ପଡ଼ିଲା। କଣ କଲୁ ଲୋ?
ଏମିତି।
क्या कर दिया?
दांत लग गया।
ଏଇ ଝିଅକୁ ମନା କର, ଗେଲେ କର ତୁ ଦାନ୍ତ ତ ଉଠ କର। I ସେ ପଳେଇଲା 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 ପଳେଇଲା।
କେମିତି ଲାଗିଲା?
ସବୁ ପାଗଳ। ଗୋଟେ କ୍ୟାମେରା ବସିକି। ମାଇ ଗଡ୍, କି ବର୍ଷା ଢାଳିଲା ଦେଖନ୍ତୁ, ଅଚାନକ, କିଛି ନାହିଁ। କୋଉଠି ଥିଲା ଲୋ ଇଏ ଅଚାନକ ବର୍ଷା?
କିଛି କରିଥିଲା, ଆଜି ପୁରା ଖରା କରିଥିଲା। ଦେଖନ୍ତୁ, କପଡ଼ା ବି ଶୁଖୁଥିଲା, ପୁରା ଅନ୍ଧାର କରିକି ଆସି ଢାଳୁଛି। କାହା କପଡ଼ା କେଜାଣି, ପୁରା ଓଦା ହେଇଗଲା ବାବା। ଶୀତକୁ ଏ ବର୍ଷା, ମଣିଷ ବଞ୍ଚିବେ ନା କେଜାଣି। ଆଉ ସିଆଡ଼େ ପାଣି ଧୀରେ ଧୀରେ ଚାଲିଲା, ପବନ ପିଟୁଛି ମାନେ। କି ରେଟ୍ରେ ବାବା! ମନ୍ଦିର ପାଖରେ ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେତେ ଜୋର ସେ ବର୍ଷା ଢାଳୁଛି। Oh my God! ଭାଇ, ପିଲା ସବୁ କ'ଣ? ସ୍ଲୋ, ବେବି ଶୋଇଛି। ମା, କି ଖେଳ ଲୋ ଇଏ! ମୋ ଯେତିକି ଚିରା କପଡ଼ା ସବୁ ଆଣିକି ମା। तुम देखो, तुम देखो तो। हाँ, बस देखो देखो, फोटो लेगी, फोटो लेगी। देखोगी, देखो ये बच्चा लोग कैसे खेलती है। ପାଗଲ ଇଏ ସବୁ, ପାଗଲ ପାଗଲ ସବୁ ହେଇଛି। ମା, ଯେତିକି ଚିରା ମିରା କପଡ଼ା। ମାଇ, କ'ଣ ହଉଛନ୍ତି ଏଇ ପିଲା? କ'ଣ ହଉଛ ବେ? ଆସୁ, ଛୁଆ ଶୋଇଯିବେ। ମାଇ, କ'ଣ ହଉଛ? ଏଇଠି ମୁଁ 500 ଗ୍ରାମର ପନିର ନେଇ ନେଇଛି ଆଉ ଏଇଭଳିଆ ସାଇଜ୍ରେ ଟିକେ କାଟି ନେଇଛି, ବଡ଼ ବଡ଼ ସାଇଜ୍ରେ। ତ ଏଇଠି ମୁଁ ପିଆଜ ଆଉ କ୍ୟାପ୍ସିକମ୍ କିଛି ଏମିତି ଏଇ ସାଇଜ୍ରେ କାଟି ନେଇଛି। ଆଉ ଅଦା ରସୁଣ ଦେଖୁଥିବେ ତ, ଛୋଟ ଛୋଟ ପିସ୍ କରିନେଇଛି। ତାକୁ ଟିକେ ଅଧା ଛେଚା କରିବି ଟିକେ, ମାନେ ବେଶୀ ପୁରା ଛେଚିବିନି, ପୁରା ଅଧା, ମାନେ ହାଲକା ହାଲକା ଟିକେ ଛେଚି ନେବି, ହେଲା। ତାପରେ କ'ଣ କ'ଣ କରୁଛି ମୁଁ ତା ଆଗକୁ ଜଣାଉଛି। ଡୁକୁ ହେଇ ମୋ ଟେବୁଲ। ଏଠି ମୁଁ ପନିରକୁ 2 ଟେବୁଲ୍ ସ୍ପୁନ୍ ନେଇଛି କର୍ଣ୍ଣଫ୍ଲୋର୍, ଆଉ 1 ଟେବୁଲ୍ ସ୍ପୁନ୍ ନେଇଛି ମଇଦା, ଆଉ ଟିକେ କାଶ୍ମୀର ଚିଲି କଲର୍ ପାଇଁ। ଆପଣ ଚାହିଁଲେ, ଆପଣମାନେ ସବୁ ଚାହିଁଲେ କଲର୍ ଗୁଣ୍ଡ ଆଡ଼୍ କରିପାରିବେ। ଟିକେ ବାଣ ବାଣ କେତେ ଫୁଟୁଥିଲା, ଗୋଟେ କଥା କହିଦିଅ। ଏଠି ମୁଁ ତେଲ ବି ଗରମ କରିନେଲିଣି, ଆଉ ତାକୁ ଟିକେ ବସିକି ଛାଣିଦେବି ସବୁ। ଟିକେ ତେଲ ଗରମ ହେଇଯାଉ। ତ ଫାଇନାଲି ଆମର ରେଡ଼ି ହେଇଗଲା ଚିଲି ପନିର। ବାକି ଖାଇକି ଦେଖିବାର ଅଛି ଟେଷ୍ଟ କେମିତି ହେଇଛି। ରହ, ସେଠି ଭାତ ଗରମ ଫରମ ହେଉଛି, ପଡ଼ିବ।
ଆହୁରି ମୁଁ ଗୋଟେ ଖାଉଛି ତିନିଟା ଶୁଖିଲା।
ତ ଦେଖନ୍ତୁ କେତେ ସୁନ୍ଦର ୟମି ୟମି ପୁରା ଚିଲି ପନିର, ପୁରା ଘରୋଇ ଆମର ତିଆରି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି, ପରଫେକ୍ଟ। ରାତି ବୋଲି ଟିକେ କଲର୍ ଟିକେ ଇଏ ଆସୁଛି, ନହେଲେ ବାକି ପରଫେକ୍ଟ ହେଇଛି।